ବିବାହ ଋତୁରେ ଚିନ୍ତା ବଢ଼ାଉଛି ସୁନା ଦର। 24 କ୍ୟାରେଟ୍ ସୁନା 79,000 ପାର। ବିବାହ ଋତୁରେ ଚିନ୍ତା ବଢ଼ାଇଛି ସୁନାର ଦର। କମିବାର ନାଁ ନେଉନି, ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ସୁନା ଦରରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,000 ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର ରହିଛି 79,600 ଟଙ୍କା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା ଦରରେ ବୃଦ୍ଧି ହୋଇଛି।
ଆସିଲା ପରେ ଏଠି ଆମେ ଦେଖୁଛୁ, ଯେତେବେଳେ ଆମ ବଜେଟ୍ ଅନୁସାରେ ନ ହେଉଛି, ଗ୍ରାମ ଅନୁସାରେ ଆମେ ଟିକେ କମେଇବାକୁ ଚାହୁଁଛୁ କି କ'ଣ କରୁଛୁ, ଏଇ ଅନୁସାରେ କରୁଛୁ ଆଉ।
ସୁନା ରେଟ୍ ବଢ଼ିଗଲା ମାନେ ଅନ୍ୟ ବଜେଟକୁ କାଟିକରି ପୁଣି ସୁନାଟା ଦେବାକୁ ବାଧ୍ୟ ନା ଯେ କିଏ ମିନିମମ୍ ଇଏ ଅନୁସାରେ ସୁନ୍ଦରତା ଦୃଷ୍ଟିରୁ। ତେଣୁ ନିଶ୍ଚୟ ଅନ୍ୟ ଆଡ଼ୁ ବଜେଟରୁ ଆଣ୍ଟ କାଣ୍ଟ ଛାଣ୍ଟ କରିକି ଏଟା ଟିକେ ଦିଆହେବ ଆଉ କ'ଣ।
ସୁନା ଦର ବୃଦ୍ଧି ପକେଟ୍ ଉପରେ ପ୍ରଭାବ ପକାଉଛି। ତେବେ କାହିଁକି ବଢ଼ୁଛି ସୁନା ଦର? ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଭାରତରେ ସୁନାର ଚାହିଦା ବଢ଼ୁଛି, ସେୟାର ବଜାର ହ୍ରାସ, ସୁନା ଉପରେ ନିବେଶକଙ୍କ ଭରସା, ରୁଷ ସହ ୟୁକ୍ରେନ୍ ଏବଂ ହମାସ ସହ ଇସ୍ରାଏଲ ଯୁଦ୍ଧର ପ୍ରଭାବ।
ଆମେ କହୁଛୁ ଯେ ଭାଇ, ଆପଣ ଏଇଟା ସୁନା ରେଟ୍ ଆଗକୁ ବି ବଢ଼ିବାର ଅଛି, 2 ଗ୍ରାମ 3 ଗ୍ରାମ ଯଦି ବେଶୀ କିଣିପାରୁଛନ୍ତି କିଣନ୍ତୁ, ଲସ୍ ହେବନି ଆପଣଙ୍କୁ। ରେଟ୍ ତ ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ଆମେ ଆପଣଙ୍କୁ ବି ଯେହେତୁ ରେଟ୍ ବଢ଼ିଛି, ତ ଆମେ ମେକିଂ ଚାର୍ଜ ଗ୍ରାହକକୁ ଡିସକାଉଣ୍ଟ ଦେଉଛୁ।
ସୁନାର ଡିମାଣ୍ଡ ଲଗାତାର ଭାବେ ବଢ଼ୁଛି। ତେଣୁ ଆମେ ଆଶା କରିବା ସ୍ୱାଭାବିକ ଯେ ଟେମ୍ପରାରିଲି ଯଦିଓ କମୁଥାଇପାରେ, କିନ୍ତୁ ଲଙ୍ଗ ଟର୍ମରେ ସୁନା ଦାମ ବଢ଼ିବ ବୋଲି ଯାହା ଆକଳନ ଆମେ ସମସ୍ତେ କରୁଛୁ।
ବର୍ତ୍ତମାନ ସୁନା ଦର ବଢ଼ିବାରେ ଲାଗିଛି। 2025 ଶେଷ ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 90,000 ଅତିକ୍ରମ କରିପାରେ ବୋଲି ଆକଳନ କଲେଣି ବିଶେଷଜ୍ଞ। Bureau report, Kanak news.